Hello students, Jai Jagannath and welcome to our channel Suma Guruji. ତୁମ ସମସ୍ତେ ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବ କି ଆଜି ଆମର କ'ଣ ଡିସ୍କସନ୍ କରିବା। ବହୁତ ସାରା ପିଲା ଆଣ୍ଡ ବହୁତ ସାରା ପ୍ୟାରେଣ୍ଟସ୍, ବହୁତ ସାରା ଗାର୍ଡ଼ିଆନ୍ସ, ବହୁତ ସାରା, ଓକେ, ସମସ୍ତେ ଚାହୁଁଥିବେ ଆମ ପିଲା ଇଂଲିଶରେ ସ୍ପିକ୍ କରୁ ଆଣ୍ଡ ସବୁ ପିଲାଙ୍କ ମନରେ ବି ଏଇଆ ଭାବନା ଥିବ କି ଆମେ ଟିକେ ଇଂଲିଶରେ କହୁ। ଓକେ, ଦେଖ, ତୁମମାନେ ଇଂଲିଶକୁ ଯେତେ ଡିଫିକଲ୍ଟ ଭାବୁଛ ନା, ସେତିକି ଡିଫିକଲ୍ଟ ହିଁ ନୁହେଁ, ବହୁତ ଇଜି। ଆଉ ତୁମମାନଙ୍କୁ ମୁଁ କହି ରଖୁଛି, ବହୁତ ହି କମ୍ ଦିନରେ ତୁମ ପାଟିରୁ ମୁଁ ଇଂଲିଶ କୁହାଇବି। ଓକେ, ବହୁତ ଭଲ ତୁମମାନେ ଇଂଲିଶ କହିପାରିବ। ଆଉ ତୁମର କନଫିଡେଣ୍ଟ ଯେଉଁ ଲୋ ହେଇଯାଉଛି, ଡରିଯାଉଛ, କହିପାରିନ ନା, ସେ ଭୟ କେବେ ବି ରହିବନି। ତୁମେ ଇଂଲିଶ କହିପାରିବ ଆଣ୍ଡ ବହୁତ ଇଜିଲି କହିପାରିବ। ଓକେ, ତ ସମସ୍ତଙ୍କ ପିଲା କହି ରଖୁଛି, ସମସ୍ତଙ୍କ ମନରେ ଏଇ ଗୋଟେ ଧାରଣା ଥିବ, ଆମେ କ୍ଲାସ୍ କରିବା ପୂର୍ବରୁ, ଆଜି ଡେ ୱାନ୍ କ୍ଲାସ୍ କରିବା ପୂର୍ବରୁ ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟା ତୁମ କନଫିଡେନ୍ସ ବଢ଼ିବ ଆଉ ତୁମର ଯେଉଁ ଭୁଲ ବା ଗଲତି ଧାରଣା ଅଛି ନା ଇଂଲିଶକୁ ନେଇକି, ତ ସେଇଟା କେବେ ବି ରହିବନି। ଓକେ, ଦେଖ, ସେମାନଙ୍କୁ ଫାଷ୍ଟ ମୁଁ କହି ରଖୁଛି, ବହୁତ ସାରା ପିଲା ଭାବୁଥିବେ ଯଦି ଆମେ ଇଂଲିଶ କହିବୁ ନା, ଇଂଲିଶ ଗ୍ରାମାର ଆମେ ଫାଷ୍ଟ ଜାଣିବାକୁ ପଡ଼ିବ। ଯଦି ଆମେ ଇଂଲିଶ ଗ୍ରାମାର ବହୁତ ଭଲସେ ଜାଣିନେବୁ, ତାହେଲେ ଆମେ ଇଂଲିଶ କହିପାରିବୁ। ଓକେ, ତୁମମାନେ ମୋତେ ଗୋଟେ କଥା କୁହ ପିଲେ, ତୁମମାନେ ଯେଉଁମାନେ ଓଡ଼ିଆ ତୁମେମାନେ କହୁଛ, ତୁମେ ଓଡ଼ିଆ ଗ୍ରାମାର ଜାଣିଛ? ଓକେ, ଯଦି ତୁମେ ଗୋଟେ ସେଣ୍ଟେନ୍ସ କହୁଛ, ତା ଦେହରେ ବିଶେଷ୍ୟ କିଏ, ବିଶେଷଣ କିଏ, କ୍ରିୟା କିଏ, ତୁମେ ଏଇଟା ଜାଣୁଛ? ନାହିଁ। ବିନା ଜାଣିବା ସହିତ ଗ୍ରାମାର ତୁମେ କହିପାରୁଛ। ହିନ୍ଦୀ ତୁମେ ଫିଲ୍ମ ଦେଖୁଛ, ମୁଭି ଦେଖୁଛ, ଗୀତ ବି ବୋଲୁଛ, ହିନ୍ଦୀ ଗୀତ ଶୁଣିକି ତୁମର କିଛି ବି ବାଉଳା ହେଉନି। କାହିଁକି? ତୁମେ କ'ଣ ହିନ୍ଦୀ ଗ୍ରାମାର ଶିଖିଛ? ୟେସ୍ ଅର୍ ନୋ ମୋତେ କୁହ। କେହି ବି ଶିଖିନ, ତାହେଲେ କେମିତି କହିପାରୁଛ? ଇଂଲିଶ ହେଉଛି ଜଷ୍ଟ ସେମିତି ଗୋଟେ ଲାଙ୍ଗୁଏଜ୍। ଆମେ ଯେତିକି ତାକୁ କଠିନ ଭାବୁଛେ ବା ଯେତିକି ଡିଫିକଲ୍ଟ ଭାବୁଛେ, ସେ ସେତିକି ଡିଫିକଲ୍ଟ ହିଁ ନୁହେଁ। ଓକେ, ଦେଖ, ସମସ୍ତଙ୍କୁ କହି ରଖୁଛି, ଆମର ବହୁତ କମ୍ ଦିନରେ ଯେଉଁ 30 ଡେଜ୍ କ୍ଲାସ୍ ହେବ, ମାତ୍ର 30 ଦିନ ଭିତରେ ତୁମେ ବହୁତ ସାରା ଇଂଲିଶ ବହୁତ ଇଜିଲି କହିପାରିବ। ଓକେ, ଦେଖ, ଛୋଟ ଛୋଟ ଜିନିଷ ମୁଁ ତୁମମାନଙ୍କୁ କହିବି ଫାଷ୍ଟ ଆଜିର କ୍ଲାସ୍ରେ, ଆଣ୍ଡ ତୁମ ପାଇଁ କିଛି ହୋମୱାର୍କ ଦେବି ଆଉ ସେ ହୋମୱାର୍କ ବି ତୁମମାନେ କରିକି ଆଣିବ। ଓକେ, ଆଉ ତୁମେ ଖାଲି ଭିଡ଼ିଓ ଦେଖନି, ତୁମର ସାଙ୍ଗ ସାଥୀ, ଭାଇ ଭଉଣୀ ଆଣ୍ଡ ରିଲେଟିଭ୍ସ, ୟାର ଦୋସ୍ତ ସମସ୍ତଙ୍କୁ ସେୟାର କର, ଯେମିତି ସମସ୍ତେ ବି କହିପାରିବେ। ଓକେ, ସମସ୍ତେ କହିଲେ କ'ଣ, ଯଦି ତୁମେ ଇଂଲିଶ ଜାଣିଛ, ତୁମେ ସବୁଠୁ ବଡ଼ କଥା ହେଉଛି କନଭରସେସନ୍। ଯଦି ତୁମେ କାହା ସହିତ କଥା ହେଉଛ ନା, ସେ ବି ଇଂଲିଶ ଜାଣିଛି, ତୁମେ ତା ସହିତ ବି କଥା ହେଲା ପରେ ତୁମ ଇଂଲିଶ ଆହୁରି ଷ୍ଟ୍ରଙ୍ଗ ହେଇପାରେ। ତୁମ ସମସ୍ତଙ୍କୁ ଦେଖାଅ, ଭାଇ ଭଉଣୀ ସମସ୍ତଙ୍କୁ, ରିଲେଟିଭ୍ ସମସ୍ତଙ୍କୁ ଦେଖାଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା, ସବସ୍କ୍ରାଇବ୍ କରି ରଖ, କାହିଁକି ନା ମୁଁ ଯାହା ବି ଭିଡ଼ିଓ କରିବି ନା, ଯାହା ବି କ୍ଲାସେସ୍ କରିବି, ଆମେ day 1, day 2, day 3, day 4 ଯାହା ବି କ୍ଲାସେସ୍ ହେବ, ସବୁ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କୁ ପାଇଯିବ ବହୁତ ଇଜିଲି। ଓକେ, ଦେଖ, ଛୋଟ ଛୋଟ ଜିନିଷ ମୁଁ କହୁଛି। ଓକେ, ଆମେ ଫାଷ୍ଟ ଆଜି ଆମେ ନିଜ ବିଷୟରେ କହିବା, ଆମେ ନିଜକୁ ୟୁଜ୍ କରିକି ଆମେ କେମିତି ସବୁ ସେଣ୍ଟେନ୍ସ ଗଢ଼ିବା। ଓକେ, ଦେଖ, ଫାଷ୍ଟ ହେଉଛି ଆସିଲା କ'ଣ ଗୋଟେ ଜିନିଷ ସେଣ୍ଟେନ୍ସ। ସେଣ୍ଟେନ୍ସରେ କ'ଣ କ'ଣ ଅଛି ତୁମେମାନେ ଜାଣିଛ? ସବଜେକ୍ଟ। ସବଜେକ୍ଟ ମାନେ କର୍ତ୍ତା, ଯାହା ବିଷୟରେ ଆମେ କହିବା। ଓକେ, ତାକୁ କୁହନ୍ତି ସବଜେକ୍ଟ କହୁଛି। ଓକେ, ଯାହା ବିଷୟରେ ସେଣ୍ଟେନ୍ସରେ କୁହାଯାଇଛି ବା ଯାହା ବିଷୟରେ ବାକ୍ୟରେ କୁହାଯାଇଛି ନା, ତାକୁ ଆମେ ସବଜେକ୍ଟ ବୋଲି କହୁ। ତାପରେ ହେଉଛି ଭର୍ବ। ଭର୍ବ ହେଉଛି କ'ଣ? ସମସ୍ତେ ଡିଫିକଲ୍ଟ ବା କମ୍ପ୍ଲିକେଟେଡ଼ କେବେ ହୁଅନି। ଭର୍ବ ହେଉଛି କ'ଣ? କ୍ରିୟା। କ୍ରିୟା ମାନେ କ'ଣ ହେଉଛି ବୋଲେ କାମ। ଓକେ, ଭର୍ବ ହେଉଛି ମୁଁ ଖେଳୁଛି, ମୁଁ ନାଚୁଛି, ଏବେ ମୁଁ କ୍ଲାସ୍ କରୁଛି, ଏବେ ତୁମମାନେ ଭିଡ଼ିଓ ଦେଖୁଛ, ଏଇଟା ହେଉଛି କ'ଣ? ଭର୍ବ। ଓକେ, ଆଉ ଗୋଟେ ହେଉଛି ଅବଜେକ୍ଟ। ଓକେ, ଅବଜେକ୍ଟ କମ୍ପଲସରି ନୁହେଁ, ତ ଆମେ ସବୁ ପଢ଼ିବା। ଓକେ, ତ ଫାର୍ଷ୍ଟ କ'ଣ ମୁଁ ତୁମମାନଙ୍କୁ କହି ରଖୁଛି, ଆଇକି ନେଇ ମୁଁ କହିବା। ଦେଖ, ମୁଁ କହିବି I eat, ମୁଁ ଖାଏ। ଆ ମାନେ କ'ଣ? I eat ମାନେ ମୁଁ ହେଉଛି ଖାଏ। ଭଲସେ ମୋ କଥାର ମିନିଂ କି ବୁଝ। ମୁଁ ଖାଏ ମିନ୍ସ ଆମେ ତାକୁ କ'ଣ କହୁଛେ? I eat. ମୁଁ ପିଜା ଖାଏ, I eat pizza. ମୁଁ ଓଡ଼ିଆ ଲେଖେ, I write Odia. Odia ଲେଖେ, I write Odia. ବୁଝିଆସିଲା? ମୁଁ ଇଂଲିଶ ପଢ଼େ, I read English. ମୁଁ ଇଂଲିଶ କୁହେ, I speak English. ବୁଝି ଆସୁଛି? ମୁଁ କୁହେ, ମୁଁ କହିଲେ ଖାଲି କହିପାରିବ ମୁଁ କୁହେ, I speak. ମୁଁ ନାଚେ, I dance. ମୁଁ ପହଁରେ, I swim. ବୁଝି ଆସୁଛି? କ୍ଲିଅର୍? ଦେଖ, ସମସ୍ତେ ଏମିତି ନିଜ ନିଜ ସେଣ୍ଟେନ୍ସ କୁହ, ମୁଁ ଯାହା କହୁଛି। ମୁଁ ଶୁଏ, କୁହ, I sleep. ବୁଝି ଆସୁଛି? ମୁଁ ଭିଡ଼ିଓ ଦେଖେ, କୁହ ନିଜେ। ମୁଁ ପାଠ ପଢ଼େ। ଓକେ, ମୁଁ 4ଟା ବେଳେ ଖେଳେ। ଓକେ, ବୁଝି ଆସିଲା? ନିଜେ ନିଜେ କହିପାରିଲ ଆନ୍ସର୍? ନିଜେ ନିଜେ କୁହ ତୁମମାନେ। ତାପରେ ଦେଖ, ତୁମମାନଙ୍କୁ କହୁଛି, ମୁଁ କହିଲି ମୁଁ ଖାଏ। ଆ ମାନେ କ'ଣ ଜାଣିଛ ପିଲେ? ମୁଁ କହିବି ମୁଁ ପିଜା ଖାଏ। ଆ ମାନେ ହେଉଛି ଗୋଟେ ମନେ ରଖ, ମୁଁ ପିଜା ଖାଏ ମାନେ କ'ଣ? ମୁଁ ଆଗରୁ ଖାଉଥିଲି ଆଉ ସେ ଜିନିଷ ଏବେ ବି ଖାଉଛି।
ମୁଁ ପିଜା ଖାଏ, I eat pizza. ମୋତେ ବର୍ଗର ଭଲ ଲାଗେ, I like burger. ମୋତେ ସେ ଭଲ ଲାଗେ। କୁହ ନିଜେ ତୁମମାନେ, କମେଣ୍ଟ କର ଜଲ୍ଦି। ନିଜେ ନିଜେ ମୁଁ ଯାହା କହୁଛି ନିଜେ ନିଜେ କନଭରସେସନ୍ କର। ଓକେ। ମୁଁ ପହଁରିବାକୁ ଭଲ ପାଏ, I like swim. ମୁଁ ମ୍ୟାଥ୍ କରିବା ପାଇଁ ଭଲ ପାଏ। ନିଜେ କୁହ ସେମିତି। ଓକେ, ବୁଝି ଆସୁଛି ସବୁ? ତାପରେ ଦେଖ, ମୁଁ ଯେଉଁ କହିଲି ମୁଁ ପିଜା ଖାଏ, I eat pizza. ମୁଁ ପିଜା ଆଜି ବି ଖାଉଛି, ଆଗରୁ ବି ଖାଉଥିଲି, ବଟ୍ ଆଗକୁ ଖାଇବି କି ନାହିଁ ସେ ଜିନିଷ ମୁଁ ଜାଣିନି। ବଟ୍ ମୁଁ କହୁଛି ପିଜା ଖାଏ ମିନ୍ସ ଆ କଥାର ମାନେ ହେଉଛି ମୁଁ ଆଗରୁ ଖାଉଥିଲି, ଏବେ ବି ଖାଉଛି। ମୁଁ ଏଇ ବାଟ ଦେଇ ଯାଏ, ତାମାନେ ଏଇ ବାଟ ଦେଇ ମୁଁ ଆଗରୁ ଯାଉଥିଲି ଆଣ୍ଡ ଏବେ ବି ଯାଉଛି। ବୁଝି ଆସୁଛି ତ? ଏଇ ଟାଇପ୍ ଯେଉଁ ସେଣ୍ଟେନ୍ସ ନା, ଖାଲି ଆମେ ସବଜେକ୍ଟ ଲେଖିବା ଆଉ ଭର୍ବ ଲେଖିବା। ବୁଝି ଆସିଲା? ମୁଁ ଶୁଏ, I sleep. ମୁଁ ଲେଖେ, I write. ମୁଁ ପଢ଼େ, I read. ମୁଁ କୁହେ, I speak. ମୁଁ ଇଂଲିଶ କୁହେ, I speak English. ମୁଁ ପାଠ ପଢ଼େ। ଓକେ, ସେମିତି ମୁଁ ଶୁଏ, ମୁଁ ରାତିରେ ଶୁଏ, ମୁଁ ଦିନରେ ଶୁଏ। ବୁଝି ଆସୁଛି? ନିଜେ ନିଜେ କୁହ ମୋତେ। ତାପରେ ଦେଖ, ମୁଁ କହିଲି ମୁଁ ପହଁରେ, I swim. ମୁଁ ପହଁରି ପାରିବି, ଏ ଭଲସେ ବୁଝ। ମୁଁ ପହଁରେ, I swim. ମୁଁ ପଢ଼େ, I read. ମୁଁ ପହଁରି ପାରିବି। ଦେଖ, ପାରିବି କଥା ଆସିଲା ଯେହେତୁ ଇଏ ଗୋଟେ ଆବିଲିଟି ଆସିଲା, ଗୋଟେ ଦକ୍ଷତାକୁ ବୁଝାଉଛି। ତାମାନେ ଏଠି କ'ଣ ଲାଗିବ ପିଲେ? I can. ମୁଁ ପହଁରିପାରେ, I can swim. ମୁଁ ନାଚିପାରେ, I can dance. ମୁଁ ଓଡ଼ିଶୀ ନାଚିପାରେ, I can dance Odissi. ବୁଝିଆସିଲା? ମୁଁ ପାଠ ପଢ଼ିପାରେ, I can read. Okay. ମୁଁ ଇଂଲିଶ ଲେଖିପାରେ, I can write English. ମୁଁ ଇଂଲିଶ କହିପାରେ, I can speak English. Okay, ବୁଝି ଆସୁଛି? ମୁଁ ପିଜା କରିପାରେ, ସେମିତି ନିଜେ କୁହ। ମୁଁ ବର୍ଗର କରିପାରେ। ବୁଝି ଆସୁଛି? ମୁଁ ଦୌଡ଼ିପାରେ, I can run. ବୁଝି ଆସୁଛି ତ? ଆଜି ଆମେ କ'ଣ ପଢ଼ିଲେ? ମୁଁ ଖାଏ, ମୁଁ କହିଲି ମୁଁ ପିଜା ଖାଏ, ମୁଁ ପିଜା ଖାଇପାରିବି। ମୁଁ ଯାଏ, ମୁଁ ଯାଇପାରିବି। ମୁଁ ପହଁରେ, ମୁଁ ପହଁରି ପାରିବି। ୟାଙ୍କ ଭିତରେ ଡିଫରେନ୍ସ ବୁଝି ଆସିଲା? ମୁଁ କହିବି ମୁଁ ପିଜା ଖାଏ, I eat pizza. ମୁଁ ପିଜା ଖାଇପାରିବି, I can eat pizza. ବୁଝି ଆସିଲା ତ? ଆଜି ପାଇଁକା ଏତିକି ଜିନିଷ। କନସେପ୍ଟ କ୍ଲିଅର୍ ହେଇଗଲା ପିଲେ? ମୁଁ ଖାଏ, I eat. ମୁଁ ଖାଇପାରିବି, I can eat. ମୁଁ ଲେଖେ, I write. ମୁଁ ଲେଖିପାରିବି, I can write. Okay. ତ ଦେଖ, ତାପରେ ମୁଁ ତୁମକୁ କିଛି ସେଣ୍ଟେନ୍ସ ଦେବି, ତୁମେ ନିଜେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ବୁଝି ଆସୁଛି? ମୁଁ ଶୁଏ, ମୁଁ ଶୋଇପାରିବି। ମୁଁ ନାଚେ, ମୁଁ ନାଚିପାରିବି। ମୁଁ ଲେଖେ, ମୁଁ ଲେଖିପାରିବି। ମୁଁ ଗାଏ, ମୁଁ ଗାଇପାରିବି। ମୁଁ ପଢ଼େ, ମୁଁ ପଢ଼ିପାରିବି। ଓକେ, ଏତିକି ଜିନିଷ ତୁମ ସମସ୍ତେ ଯେଉଁମାନେ ଦେଖୁଛ, ମୋତେ କମେଣ୍ଟ ବକ୍ସରେ ନା କମେଣ୍ଟ କରି ଦେଖାଅ। ଏ ଥିଲା ଆଜିର ଫାର୍ଷ୍ଟ କ୍ଲାସ୍। ଦେଖିବ, ଏମିତି ନା ବହୁତ ଛୋଟ ଛୋଟ କ୍ଲାସ୍ କରିବା। ଆଜିର କ୍ଲାସ୍ ବହୁତ ଛୋଟ ଅଛି, ଆ ପରେ ପରେ ଗୋଟେ ଗୋଟେ କ୍ଲାସ୍ ବଡ଼ କରିବା। ଆଣ୍ଡ ଦେଖିବ ନା, ଏଇ କ୍ଲାସ୍ ପରେ ନା ତୁମର ଯେତିକି କ୍ଲାସ୍, ଆମେ 30 ଡେଜ୍ କ୍ଲାସ୍ ପରେ ନା ତୁମେ ଇଂଲିଶ ପୁରା ଫ୍ଲୁଏଣ୍ଟଲି କହିପାରିବ। ଆଉ ଯେତିକି ୱାର୍ଡ଼ ମୁଁ କହିଲି ନା, ଏଇ ୱାର୍ଡ଼କୁ ତୁମେ ଡେଲି ଲାଇଫ୍ରେ ୟୁଜ୍ କର। ଯେତେ ୟୁଜ୍ କରିବ, ଯେତେ ସ୍ପିକ୍ କରିବ, ସେତେ ଆବିଲିଟି ବଢ଼ିବ। ଓକେ, ଆଉ ସେତେ ବହୁତ ଭଲସେ ତୁମେ କହିପାରିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।